ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2023ରୁ 2027 ପର୍ଯ୍ୟନ୍ତ ଏହାର କାର୍ଯ୍ୟକ୍ରମ ପ୍ରକାଶ କରିଛି। ଏହା ଅନୁଯାୟୀ ଆସନ୍ତା 5 ବର୍ଷ ମଧ୍ୟରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳିବ ନାହିଁ। ତେବେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ପରସ୍ପର ବିପକ୍ଷ ଖେଳିବ। ଆସନ୍ତା ବର୍ଷ କେବଳ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ। ଏହାପରେ 2025ରେ ଭାରତକୁ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବାକୁ ପଡ଼ିବ। ଆଇସିସି କିମ୍ବା ଏସିସି ଟୁର୍ଣ୍ଣାମେଣ୍ଟ ଖେଳିବା ବ୍ୟତୀତ ଭାରତୀୟ ଦଳ 38ଟି ଟେଷ୍ଟ ଖେଳିବ। ଏଥିରେ ଭାରତ 20ଟି, 18ଟି ବିଦେଶ ଖେଳାଯିବ। ଏହି 5 ବର୍ଷ ଭାରତ ମଧ୍ୟ 41ଟି ଦିନିକିଆ ଖେଳିବ। ଏଥିମଧ୍ୟରୁ 21ଟି ମ୍ୟାଚ୍ ଘରେ ଏବଂ 21ଟି ମ୍ୟାଚ୍ ବାହାରେ ଖେଳାଯିବ। 2023-2027 ମଧ୍ୟରେ ଭାରତ ମୋଟ 37ଟି ଟି-20 ମ୍ୟାଚ୍ ଖେଳିବ। 31ଟି ଟି-20, 20 ଘରେ ଏବଂ 30ଟି ବାହାରେ ଖେଳାଯିବ। ଗତ 5 ବର୍ଷ ତୁଳନା ଦ୍ୱିପାକ୍ଷିକ ସିରିଜ ଭାରତର ମ୍ୟାଚ୍ ହ୍ରାସ ହୋଇଛି। 2018-2022 ମଧ୍ୟରେ ଭାରତ ଦ୍ୱିପାକ୍ଷିକ ସିରିଜରେ 166ଟି ମ୍ୟାଚ୍ ଖେଳିଛି। ଏଥିସହିତ ଆସନ୍ତା 5 ବର୍ଷ ମଧ୍ୟରେ ଭାରତ ଦ୍ୱିପାକ୍ଷିକ ସିରିଜ ମାତ୍ର 141ଟି ମ୍ୟାଚ୍ ଖେଳିବ। 22ଟି ମ୍ୟାଚ୍ କମ୍ ହେଲେ ଖେଳାଳିଙ୍କ ଉପରେ କାର୍ଯ୍ୟଭାର ଚାପ ସାମାନ୍ୟ କମ୍ ହେବ। ତେବେ 5 ବର୍ଷ ଅତି କମରେ ଗୋଟିଏ ଆଇସିସି ଟୁର୍ଣ୍ଣାମେଣ୍ଟ ହୁଏ। ଏହି କାରଣରୁ ଦ୍ୱିପାକ୍ଷିକ ସିରିଜ ମ୍ୟାଚ୍ ମଧ୍ୟ ସ୍ୱଳ୍ପ ରଖାଯାଇଛି। ଏହା ବ୍ୟତୀତ ପ୍ରତିବର୍ଷ ଆଇପିଏଲ୍ ପାଇଁ 41ଟି 80 ଦିନିକିଆ ରଖାଯାଇଛି। ଖେଳାଳିମାନଙ୍କୁ ମଧ୍ୟ ଏହି ଲିଗ୍ରେ ଖେଳିବାକୁ ପଡ଼ିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।